ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ୟେସ୍ ୱିକେଣ୍ଡର ଅର୍ଗାନାଇଜର କମିଟିର ସମସ୍ତ ସଦସ୍ୟ, ଯେଉଁମାନେ ଗୋଟେ ବହୁତ ବଡ଼, ବହୁତ ଭଲ ପ୍ଲାଟଫର୍ମ ଗୋଟେ ତିଆରି କରିଛନ୍ତି ଏବଂ ମୋ ଭଳିଆ ଯେଉଁମାନେ ନିଜର ମନରେ ଆମେ ରଖିଛୁ ଯେ ଓଡ଼ିଶା ପାଇଁ ଆମେ କିଛି କରିବୁ, ନିଜ ଦେଶ ପାଇଁ କିଛି କରିବୁ, ସେମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦିଆଯାଇଛି। ଏବଂ ଯେଉଁ ଆମ୍ବିସନ୍ ନେଇକି ଆସିଛନ୍ତି ସେମାନେ ଯେ ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ପାଇଁ, ତାଙ୍କ ସହିତ ସେମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି। It's a very big message. ବହୁତ ବଡ଼ କଥା ଆଜି ଶୁଣିବାକୁ ମିଳିଛି। ଏବଂ ଅବଭିୟସଲି ମୁଁ କେବଳ ନିଜ କଥା କହୁନି, ଯେଉଁମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଛି ଏବଂ ଯେଉଁମାନଙ୍କୁ ଏଠି ଡକାଯାଇଥିଲା ଆଜ୍ ଏ ଚେଞ୍ଜର, ଯାହାକୁ କୁହାଯାଉଛି ଯେ ଆମେ କିଛି କରିଛୁ ଷ୍ଟେଟ୍ ପାଇଁ ଏବଂ ଆମେ କିଛି କରିବା ପାଇଁ ଚାହୁଁଛୁ। ଆମ ସହିତ ଯଦି ୟେସ୍ ୱିକେଣ୍ଡର ଗ୍ରୁପ୍ ଯୋଡ଼ୁଛି, ତାହେଲେ ଡେଫିନେଟଲି ଆମର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେଉଁଟା ଆମେ କୌଣସି ନା କୌଣସି ଜାଗାରେ ଆସିକି ଆମେ ରହିଯାଉଛୁ, ତାକୁ ଟିକେ ସପୋର୍ଟ ମିଳିବ, ତାକୁ ଟିକେ ୟେସ୍ ୱିକେଣ୍ଡ ଗ୍ରୁପ୍ ତରଫରୁ ସପୋର୍ଟ ମିଳିବ ଏବଂ ଆମେ ନିଶ୍ଚୟ ନିଜର ଯେଉଁ ଡ୍ରିମ୍ ଅଛି ତାକୁ ପୁରା କରିବାରେ ସକ୍ଷମ ହୋଇପାରିବୁ। ଦେଖନ୍ତୁ, ଅବଭିୟସଲି ପରିଶ୍ରମ ତ ଥିଲା, କିନ୍ତୁ ପରିଶ୍ରମକୁ ମୁଁ ସବୁବେଳେ ଏଟାକୁ ଏନ୍ଜୟ କରିଥିଲି। ଯଦି ଆପଣ କୌଣସି ଜିନିଷକୁ ପ୍ରକୃତରେ ଭଲ ପାଆନ୍ତି ଏବଂ ତାକୁ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଯଦି ତାକୁ ଏନ୍ଜୟ ନ କରିପାରିବେ, ତାହେଲେ ଆପଣ କେବେ ବି ଲାଇଫ୍ରେ ସକ୍ସେସ୍ ହେବେନି। ତାପରେ ୟାକୁ ମୁଁ କେବେ ବି ପ୍ରଫେସନ୍ ଭାବରେ ନେଇନଥିଲି, ଗୋଟେ ପ୍ୟାସନ୍ ଭଳିଆ, ଗୋଟେ ନିଜର ସଉକ, ଗୋଟେ ମଜାମସ୍ତି କରିବା ପାଇଁ ମୁଁ ପାଣିରେ ଯାଉଛି, ସମୁଦ୍ରରେ ବୁଡ଼ୁଛି, ଗୋଟେ ପ୍ୟାସନ୍ ହିସାବରେ ମୁଁ ଷ୍ଟାର୍ଟ କରିଥିଲି। ଆଜି ଯେହେତୁ ଏଇଟା ମୋର ପ୍ରଫେସନ୍ ହେଇଯାଇଛି, କିନ୍ତୁ ଗୋଟେ ପ୍ୟାସନ୍ ଭାବରେ ମୁଁ ଷ୍ଟାର୍ଟ କରିଥିଲି। ଏବଂ ସବୁବେଳେ ମନରେ ଗୋଟେ କଥା ରହୁଥିଲା ମୋର ଯେ ଆମେ ନିଜକୁ ସାଧବ ପୁଅ ବୋଲି କହୁଛୁ। ଯଦି ଆପଣ ପ୍ରକୃତ କଥା ଦେଖିବେ, ତାହେଲେ ଆପଣ ଦେଖନ୍ତୁ ସମୁଦ୍ରରେ ଆମର କେତେ ଜଣ ଓଡ଼ିଆ ଭାଇ ଅଛନ୍ତି ଯେଉଁମାନେ ସମୁଦ୍ରରେ ଚଳପ୍ରଚଳ କରୁଛନ୍ତି, କେତେ ଓଡ଼ିଆ ଭାଇ ଅଛନ୍ତି ଯେଉଁମାନେ ସମୁଦ୍ରରେ ଯାଇକି ମାଛ ଧରୁଛନ୍ତି। ଆଜି ଅନ୍ୟାନ୍ୟ ଷ୍ଟେଟ୍ରୁ ଲୋକ ଆସିକି ଏଠି ସମୁଦ୍ରରେ ଯାତ୍ରା କରୁଛନ୍ତି, ସମୁଦ୍ରରେ ମାଛ ଧରୁଛନ୍ତି ଏବଂ ସମୁଦ୍ରର ଯାହା ବି ସମୁଦ୍ରର ଲାଭ ଉଠାଉଥିବା ଲୋକ ଗୁଡ଼ିକ ହେଲେ ସମସ୍ତେ ଆଉଟସାଇଡ଼ର୍ସ। ତେଣୁ ନିଜକୁ ସାଧବ ପୁଅ ଆମେ କହୁଛୁ, କିନ୍ତୁ ସାଧବ ପୁଅର କାମ କାହିଁ? ଯେତେବେଳେ ମୁଁ ସମୁଦ୍ର ଯାତ୍ରା ଆରମ୍ଭ କଲି ଏବଂ ସମୁଦ୍ରରେ ନିଜକୁ ବିଶ୍ୱ ଦରବାରରେ ମୁଁ ଓଡ଼ିଶାକୁ ଏବଂ ଭାରତକୁ ପ୍ରତିଷ୍ଠିତ କରିବା ପାଇଁ ତିରଙ୍ଗା ଝଣ୍ଡା ନେଇକି ପାଣି ଭିତରକୁ ଯାଇଛି, ଉଦ୍ଦେଶ୍ୟ ଥିଲା ଯେ ଆମେ ବିଶ୍ୱବାସୀଙ୍କୁ ବତେଇବା ଯେ ଆମେ ଓଡ଼ିଶାରେ ବି ଲୋକ ଅଛୁ ଯେଉଁମାନେ କି ସମୁଦ୍ରକୁ ଭଲ ପାଉ ଏବଂ ସମୁଦ୍ର ସହିତ ଆମେ ଖେଳିପାରୁ, ସମୁଦ୍ରର ଯାତ୍ରା ମଧ୍ୟ କରିପାରୁ, ସମୁଦ୍ରକୁ ଆମେ ଜୟ କରିପାରୁ। ତେଣୁ ଏଇଭଳିଆ ଗୋଟିଏ ଜିନିଷ ମନ ଭିତରେ ଥିଲା। ତାକୁ ପ୍ରମାଣ କରିବା ପାଇଁ ମୁଁ ସମୁଦ୍ର ଭିତରେ ସେ ତିରଙ୍ଗା ଝଣ୍ଡା ଲହରେଇଥିଲି ଏବଂ ଜୟ ଓଡ଼ିଶା ଗୀତ ମଧ୍ୟ ଗୋଟେ ପିକ୍ଚରାଇଜ୍ କରିଥିଲି। ଏହା ଛଡ଼ା ଆମର ଯୁବପିଢ଼ିମାନଙ୍କୁ ଏନକରେଜ୍ କରିବା ପାଇଁ, ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଅଣ୍ଡର ୱାଟର ଇଭେଣ୍ଟ କରିଥିଲି, ଯାହା ମାଧ୍ୟମରେ ଆମେ ଯୁବପିଢ଼ିକୁ ମୁଁ ଆଟ୍ରାକ୍ଟ କରିଛି। ଏବଂ ଫଳସ୍ୱରୂପ ଆଜି ମୋ ସହିତ ଯେଉଁ ପିଲାମାନେ ଯୋଡ଼ିଛନ୍ତି, ଖୁବ୍ କମ୍ ବୟସର ପିଲା, ଯେଉଁମାନେ 18 ବର୍ଷ, 19 ବର୍ଷ, 20 ବର୍ଷର ପିଲା, ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜର ନାଁ କରିଛନ୍ତି। ୱିଣ୍ଡ ସର୍ଫିଂ ଯଦି ମୁଁ ସ୍କୁବା ଡାଇଭିଂ ପରେ, ସ୍କୁବା ଡାଇଭିଂ ତ ଅବଭିୟସଲି ଗୋଟେ ବହୁତ ଦୁଃସାହସିକ ଜଳକ୍ରୀଡ଼ା ଏବଂ it's a very expensive game, କିନ୍ତୁ ସେଇ ଦୁଃସାହସିକ ଜଳକ୍ରୀଡ଼ାରେ ମଧ୍ୟ ଯେତେବେଳେ ମୁଁ ଏନ୍ଡିଆର୍ଏଫ୍ର ଯବାନମାନଙ୍କୁ ଟ୍ରେନିଂ ଦେଲି ଏବଂ ଏନ୍ଡିଆର୍ଏଫ୍ର ଯବାନମାନଙ୍କ ତରଫରୁ ତାଙ୍କର ଫିଡ଼ବ୍ୟାକ୍ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ଦେଖି ଯେତେବେଳେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମୋତେ best instructor of the କଣ୍ଟ୍ରିର certificate ଦେଲା, ସେତେବେଳେ ମୁଁ ନିଶ୍ଚୟ ଆନନ୍ଦିତ ହେଇଛି। କିନ୍ତୁ ତାହା ସହିତ ମୁଁ ଚାହୁଁଛି ବର୍ତ୍ତମାନ ଯେ ଓଡ଼ିଶାରେ ମୋ ଭଳିଆ ଆହୁରି ପିଲା ବାହାରନ୍ତୁ, ଯେଉଁମାନେ କି ଫ୍ୟୁଚରରେ ଡିଜାଷ୍ଟର ରିଲେଟେଡ଼୍ କାମ କରନ୍ତୁ ଏବଂ ତା ପାଇଁ ଗୋଟେ ବହୁତ ବଡ଼ ଟିମ୍ ମୁଁ ରେଡ଼ି କରିଛି। ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଯେତେବେଳେ ପାଣି ଭିତରକୁ ଯାଉ, the only thing we carry is our brave heart. ଆପଣ ନିଜର ସାହସକୁ ନେଇକି ହିଁ କାମ କରିପାରିବେ। ଦୁଃସାହସିକ ଯେହେତୁ ଏହା ଏକ ଦୁଃସାହସିକ ଜଳକ୍ରୀଡ଼ା, କିନ୍ତୁ ଆମର ପୁରୀରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀ କମ୍ୟୁନିଟି ଅଛି ଏବଂ ପୁରୀ ସମୁଦ୍ର ଉପକୂଳରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସମୁଦ୍ରରେ ଭଲ ଭାବରେ ପରିଚିତ, ସମୁଦ୍ର ସହିତ ସମୁଦ୍ରରେ ଭଲ ପହଁରି ପାରନ୍ତି, ସମୁଦ୍ର ଲୋକମାନଙ୍କୁ ଉଦ୍ଧାର କରିପାରନ୍ତି। ସେମାନଙ୍କୁ ମୁଁ ବର୍ତ୍ତମାନ ଗ୍ରୁମ୍ କରି ଗୋଟେ ବଡ଼ ଟିମ୍ ତିଆରି କରିଛି। ଆଜି ମୋ ପଛେ ବହୁତ ବଡ଼ ଗୋଟେ ଟିମ୍ ଅଛି ୟଙ୍ଗ ମାସ୍କର, ଯେଉଁମାନଙ୍କୁ ନେଇକି ମୁଁ ଗୋଟେ ସେଲିଂ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଖୁବ୍ ଶୀଘ୍ର। ଏବଂ କେବଳ ସମୁଦ୍ର କୂଳରେ ନୁହଁ, ରାଉରକେଲା ଭଳିଆ ଜାଗା ଯେଉଁଠି ସମୁଦ୍ର ନାହିଁ, ସେଠି ଡ୍ୟାମ୍ରେ ଯେତେବେଳେ, ରାଉରକେଲାରେ ଯେତେବେଳେ କୌଣସି କ୍ୟାଜୁଆଲିଟି ହୁଏ, କୌଣସି ପିଲା ବୁଡ଼ିଯାଏ ଏବଂ ଯେତେବେଳେ ପ୍ରଶାସନ ମୋତେ ଡାକିଥାଏ ଡେଡ଼୍ ବଡ଼ି ରିକଭର କରିବା ପାଇଁ 2 ଦିନ 3 ଦିନ ପରେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ମେସିନାରିଜ୍ ଫେଲ୍ ହେଇଯାଏ, ସେତେବେଳେ ମୁଁ ଯାଇଥାଏ ରାଉରକେଲା ଡେଡ଼୍ ବଡ଼ି ରିକଭର କରିବା ପାଇଁ ଏବଂ ସବୁଥର ମୁଁ ସକ୍ସେସ୍ ମଧ୍ୟ ହେଇଛି। ସେ ସମୟରେ ମୁଁ ଦେଖେ ଯେ ନଦୀ କୂଳିଆ ପିଲାମାନେ ମଧ୍ୟ ପାଣିରେ ଡେଇଁକି ସେ ଡେଡ଼୍ ବଡ଼ିକୁ ଖୋଜୁଛନ୍ତି। ସେମିତି କିଛି ପିଲାମାନଙ୍କୁ ମୋଟିଭେଟେଡ଼୍ କରି, ତାଙ୍କୁ ଆଣି, ତାଙ୍କ ସହିତ କଥାବାର୍ତ୍ତା କରି, ସେ ପିଲାମାନଙ୍କୁ ନିଜର ରାମଚଣ୍ଡୀରେ ଯେଉଁ ଟ୍ରେନିଂ ଅଛି ସେଠି କିଛି ଦିନ ରଖିଲା ପରେ ତାଙ୍କୁ ମୁଁ ଗୋଆ ପଠାଇଥିଲି ଗୋଟେ ହାୟର ଟ୍ରେନିଂ ପାଇଁ। ମୁଁ ଦେଖିଲି, ବର୍ତ୍ତମାନ ଯାହା ମୋର ସ୍ୱପ୍ନ ଥିଲା, ଯାହା ମୁଁ କରିବା ପାଇଁ ଚାହୁଁଥିଲି ଏବଂ ମୋର ଯେଉଁ କାମ କରିବାର ମୋର ଯେଉଁ ଏମ୍ ଅବଜେକ୍ଟିଭ୍ ଯାହା ଥିଲା, ସେଥିରେ ବହୁତ ୟୁଜଫୁଲ୍ ହେଇପାରିବେ ୟେସ୍ we can organisation. Like ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ବର୍ତ୍ତମାନ ରାଉରକେଲାର କିଛି ଟ୍ରାଇବାଲ୍ ପିଲାଙ୍କୁ ମୁଁ ନେଇକି ଆସିଥିଲି ଏବଂ ସେ ଏମାନଙ୍କୁ ପ୍ରଫେସନାଲ୍ ଟ୍ରେନିଂ ଦେଇଥିଲି ଲାଇଫ୍ ସେଭିଂର। ଏବଂ କେବଳ ସେମାନଙ୍କର ଏଇ ପ୍ରଫେସନାଲ୍ ଟ୍ରେନିଂ ପାଇଁ ସେମାନଙ୍କୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ, Central Marine Fisheries Research Institute ତରଫରୁ ଗୋଟିଏ କେଜ୍ କଲଚରର ଗୋଟେ ସୁଯୋଗ ମିଳିଛି। ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଏଇ କେଜ୍ କଲଚର କରାଯାଉଛି ଏବଂ ଏଇଟା ପୁରୀର ସମୁଦ୍ରରେ ଏଇ କେଜ୍ଟିକୁ ପକାଯାଇଛି। ସେମ୍ ପ୍ୟାଟର୍ନରେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଓଡ଼ିଶାର 120ଟି ୱାଟର ରିଜର୍ଭରରେ ୟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଜ୍ କଲଚର ସହିତ ୱାଟର ସ୍ପୋର୍ଟସ୍। ଏବଂ ଏଥିପାଇଁ ବର୍ତ୍ତମାନ ମୁଁ ଆଶା ରଖିଛି ଯେ ଓଡ଼ିଶାର ବହୁତ ପିଲା ପ୍ରତିଟି ଜିଲ୍ଲାରେ, ପ୍ରତିଟି ଅଞ୍ଚଳରେ ଯେଉଁ ଜାଗାରେ ୱାଟର ରିଜର୍ଭର ଅଛି, ସେଠିକାର ପିଲା ମୋ ସାଙ୍ଗରେ ଯୋଡ଼ିବେ, ତାଙ୍କୁ ଆମେ କାମରେ ଲଗାଇ ପାରିବୁ ଏବଂ ଗୋଟେ ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୋଇପାରିବ।